ଆଜି ଆମେ ପକ୍ଷୀର ନାଁ ଜାଣିବା, ହେଲା? ସମସ୍ତେ ଗୋଟେ ଗୋଟେ ପକ୍ଷୀର ନାଁ କହିବ। ପକ୍ଷୀମାନେ କିଏ କହିଲ? ନା, ପକ୍ଷୀ ଯେଉଁମାନେ ଉଡ଼ନ୍ତି ଆକାଶରେ, ଯେଉଁମାନଙ୍କର ଡେଣା ଅଛି। ହଁ, ହଉ, ଆସ ଜଣେ ଜଣେ। ରମି, ଗୋଟିଏ ପକ୍ଷୀର ନାଁ କହିଲ। ମୋତେ ଅନେଇକି, ଏପଟେ ଅନେଇକି କୁହ ଗୋଟେ ପକ୍ଷୀର ନାଁ କ'ଣ? ରମି କୁହ। ରମି, କ'ଣ? ପାରା। କ'ଣ? ପାରା। ହଁ, ଚାଲ ଏପଟେ ଆସ। ଗୋବିନ୍ଦ, ଏଇଠିକି ଆସିଲ, ଗୋଟେ ପକ୍ଷୀର ନାଁ କହିଲ। ହଁ, କ'ଣ? କ'ଣ ନାଁ କ'ଣ? ହଁ, କାଉ। କ'ଣ? କାଉ। କାଉ କେମିତି ବୋବାଏ? କେମିତି? କା କା କେମିତି? ହଁ, ଚଲୋ। ଦେବାଂଶୀ, ଗୋଟେ ପକ୍ଷୀର ନାଁ କୁହ। ପକ୍ଷୀ ଲୋ ମା, ପକ୍ଷୀ ଯେ ଆକାଶରେ ଉଡ଼େ। ପାରା। ହଉ, ଚାଲ ଆସ ଏଇଠିକି। ମହେଶ ବାବା, ମହେଶ ବାବା ଆସ। ମହେଶ ବାବା ଏଇଠିକି। ମହେଶ, ଗୋଟେ ପକ୍ଷୀର ନାଁ କହିଲ। କୁକୁଡ଼ା। କୁକୁଡ଼ା ହେଲା। ଚାଲ ଆସ ନୟନା, ଆସ। ଦେବାଂଶୀ ଉଠିଯାଅ। ନୟନା ଆସ। ନୟନା, ଗୋଟେ ପକ୍ଷୀର ନାଁ କହିଲ। ବଣି। ବଣି। କ'ଣ? ବଣି ଚଢ଼େଇ। ହଉ, ଆସ ଏପଟେ, ଏଠିକି ଆସ। ସାଇ ଅର୍ପିତ ଆସ। ଗୋଟିଏ ପକ୍ଷୀର ନାଁ କହିଲ ବାବା। କାଉ। ଗୁଡ୍ ବୟ। ଚାଲ ଦେବ ଦିବ୍ୟ, ଏଇଠିକି ଆସ। ଦିବ୍ୟ, ଗୋଟେ ପକ୍ଷୀର ନାଁ କହିଲ ବଡ଼ ପାଟିରେ। ଶୁଆ। କ'ଣ? ଶୁଆ। ଚାଲ ଆସ ବଳିଆ, ଗୋଟେ ପକ୍ଷୀର ନାଁ କହିଲ। ମିଟୁ କହି, ସେ ମିଟୁ କହିଲେ, ଆଉ ଗୋଟେ ଭଲ ନାଁ କୁହ। କ'ଣ? ବଗ। ଗୁଡ୍ ବୟ। ଚାଲ।